Welcome to Protech Electronics Work. Friends, ଦେଖ, ମୋ ପାଖରେ ଗୋଟେ କ୍ୟାବିନେଟ୍ ଅଛି ପୁରୁଣା ଏଫ୍ଏମ୍ର, ରଷ୍ଟ ବଗେରା ଯାଇଥିଲା ଆଉ ଦୁଇଟା ଟ୍ରାନ୍ସଫର୍ମର ଓଲ୍ଡ ଥିଲା। ମୋ ପାଖରେ ସବୁ ବହୁତ ପୂର୍ବରୁ ପଡ଼ିକି ଥିଲା। ତାକୁ ନେଇକି ମୁଁ ଗୋଟେ ପାୱାର ସପ୍ଲାଇ ବନାଉଛି, ହୋମମେଡ଼୍ ପାୱାର ସପ୍ଲାଇ। କିଛି ଡିପି ସୁଇଚ୍ ଗୋଟେ ରଖିଛି, କାପାସିଟର ଦୁଇଟା, ଡାଇଓଡ଼ ମୁଁ କିଛି ୟୁଜ୍ କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଓଲ୍ଡ ଜିନିଷ ଯେତେ ସବୁ ଅଛି, ତାକୁ ନେଇ ଗୋଟେ ମୁଁ ପାୱାର ସପ୍ଲାଇ ଜେନେରେଟ୍ କରୁଛି। ଆମର ଗୋଟେ 12 ଭୋଲ୍ଟ ଆଉ ଗୋଟେ 5 ଭୋଲ୍ଟ, 6 ଭୋଲ୍ଟର ଆମର ଟ୍ରାନ୍ସଫର୍ମର ଅଛି। ତ ଏଇଠି ଦେଖ, ଯେଉଁ ଛୋଟ ବଡ଼ ଟ୍ରାନ୍ସଫର୍ମରଟା, ସେଇଟା ହେଲା ଆମର 12 ଭୋଲ୍ଟର, ଆଉ ଯେଉଁଟା ଛୋଟ ସାଇଜ୍ ଅଛି ସେ ହେଲା ଆମର 606ର। ତ ମୁଁ ତାକୁ କେମିତି ୱାରିଂ କରୁଛି, ସେ ଟୋଟାଲି ଡିଟେଲ୍ସ ଦେଖ। ମୁଁ ଜିପ୍ ଟାଇରେ ଦେଖ, ଏ ଟ୍ରାନ୍ସଫର୍ମରକୁ ଲକ୍ କରିଦେଇଛି ଆଉ ଗୋଟେ ସ୍କ୍ରୁରେ। ତ ମୁଁ ବହୁତ ପୁରୁଣା ଥିଲା ସେ ଜିନିଷକୁ, ଏ ଦେଖ, ଓଲ୍ଡର ପୁରା ରଷ୍ଟ ବି ହେଇସାରିଛି। ତ ତାକୁ ମୁଁ ପାୱାର ସପ୍ଲାଇ ଗୋଟେ ବନାଉଛି କି ଆମର ଯେଉଁ ଛୋଟ ଲେଡ୍ ସେଲ୍ ଆସୁଛି, ତାକୁ ବୁଷ୍ଟିଂ କରିବା ପାଇଁ କି କିଛି ଜିନିଷ ୟୁଜ୍ କରିପାରିବା ପାଇଁ। ବହୁତ ଛୋଟ ପାୱାର ସପ୍ଲାଇଟା ହେଲେ ବହୁତ ଇମ୍ପୋର୍ଟାଣ୍ଟ ଆସିବ, ବହୁତ କାମରେ ବି ଆମର ଲାଗିବ। ତ ଏସବୁକୁ କେମିତି ମୁଁ ବନାଉଛି, ସେଇଟାକୁ କଣ୍ଟିନ୍ୟୁ କର ଭିଡ଼ିଓକୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖ, ଇଏ ଗୋଟେ ମୋ ପାଖରେ ଡିପି ସୁଇଚ୍ ଅଛି। ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ନେଉଛି, ୟାକୁ ୱାରିଂ କେମିତି ହେଉଛି ଦେଖାଉଛି ମୁଁ। ଦେଖ, ଗୋଟେ ପଟେ ଚାରି ଚାରି ଆଠଟା ଲେଗ୍ ଆସିଛି ଆମର ଡିପି ସୁଇଚ୍ର। ତ ଏ ଡିପି ସୁଇଚ୍ରେ କ'ଣ କେମିତି ହେଉଛି ସେଇଟା ଦେଖ। ଦେଖ, ଆମର 1, 2, 3, 4 ଯେଉଁ ଉପର ପଟ ଯେଉଁ ଧରିଛି, ଦେଖ, ଗୋଟେ ସୁଇଚ୍କୁ ମୁଁ ଏମିତି ଅନ୍ ଅଫ୍ ଏଇ ଟାଇପ୍ର ହେବ। ଯେତେବେଳେ ମୁଁ ଅନ୍ କଲି ଯେଉଁ ସାଇଡ଼୍କୁ, ସେଇ ସାଇଡ଼୍ର ଯେଉଁ ଚାରିଟା ପଏଣ୍ଟ, ସେ ଚାରିଟା ପଏଣ୍ଟ ଆକ୍ଟିଭ୍ ହେବ। କେମିତି ହେଉଛି ଦେଖ ନା, ଆମର ମଝିରେ ଯେଉଁ ଦୁଇଟା ପଏଣ୍ଟ ରହିଲା, ସେଇ ଦୁଇଟା ପଏଣ୍ଟରୁ ଦେଖ, ଏପଟୁ ଗୋଟେ ଅନ୍ ହେଉଛି, ଏନେ ଏପଟ ଦୁଇଟା ପଏଣ୍ଟକୁ ଆକ୍ଟିଭ୍ ହେବ, ଏପଟ ଚାରିଟା ପଏଣ୍ଟ ଆକ୍ଟିଭ୍ ହେବ। ଦେଖ, ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ବୁଝେଇଦେବି କି ଡିପି ସୁଇଚ୍ କେମିତି ୟୁଜ୍ କରାହେଉଛି। ଏଥିରେ ଆମର ଯେଉଁ ଫାଷ୍ଟ ଯେଉଁ ଚାରିଟା ରହିଛି, ତ 1, 2 ଗୋଟେ କଣ୍ଟାକ୍ଟ ନେବ, 3, 4 ଗୋଟେ କଣ୍ଟାକ୍ଟ ନେବ। ମୁଁ ମଲ୍ଟିମିଟରରେ ଦେଖାଇ ଦେଉଛି, ତୁମେ ବୁଝିଯିବ ମଲ୍ଟିମିଟରରେ କଣ୍ଟିନ୍ୟୁଟି ଦେଖେଇକି। ୟାକୁ ତଳେ ରଖିଦେଉଛି। ମୁଁ ମଲ୍ଟିମିଟର ନେଉଛି, ମଲ୍ଟିମିଟରକୁ ସେଟ୍ କରୁଛି ବଜର ରେଞ୍ଜରେ। ଭିଡ଼ିଓ ଟିକେ ବଡ଼ ହେଇପାରେ। ଟେଷ୍ଟ କରୁଛି। ସୁଇଚ୍କୁ ଅନ୍ କରୁଛି। ଯେଉଁ ପଟ ସାଇଡ଼୍କୁ ସୁଇଚ୍ ଥିବ, ସେଇପଟ ସାଇଡ଼୍ଟା ହିଁ କାମ କରିବ। ଦେଖ, କଣ୍ଟିନ୍ୟୁଟି ବଜର ଆସୁଛି ଭାରି। ତ ମଝିରୁ ସେପଟକୁ ଦେଖ, ଆର ତିନିଟାକୁ କିଛି ବି ରିଡ଼ିଂ ନାହିଁ। ଲାଷ୍ଟରୁ ତିନିଟି ସେମିତି। ଆର ପଟଟା ଦେଖ, ସୁଇଚ୍ ଅନ୍ କଲି, କୌଣସି ରିଡ଼ିଂ ନାହିଁ। ଦେଖ, ଆସିଲା। ଏବେ ମଝିରୁ ଲାଷ୍ଟ ପଟକୁ ଦେଖ। ମୁଁ ଗୋଟେ ଫଟୋଟେ ତୁମକୁ ଦେଉଛି, ସେଇ ଫଟୋ ଅନୁସାରେ ଯେଉଁଟା ଦେଖ, ଏଇଟା ହେଲା ଡିପି ସୁଇଚ୍ ଆମର ଯେମିତି ୱାର୍କିଂ କରୁଛି। ଡିପି ସୁଇଚ୍ ହେଲା ଡବଲ୍ ପୋଲ୍ ସୁଇଚ୍ ଆମର। ଦେଖ, ମଝିରେ ଗୋଟେ ପଟେ ମୁଁ ଫେଜ୍ ଦେଇଛି ଆଉ ଗୋଟେ ନ୍ୟୁଟ୍ରାଲ୍ ଦେଇଛି। ତ ଯେଉଁଟା 2 ନମ୍ବରରେ, 2 ନମ୍ବର ପଟେ ଫେଜ୍ ଆଉଟ୍ ହେବ, 1 ନମ୍ବର 1 ନମ୍ବର ପଟେ ଫେଜ୍ ନ୍ୟୁଟ୍ରାଲ୍ ଆଉଟ୍ ହେବ। ଠିକ୍ ଉପରଟା ବି ସେଇଭଳି କାମ କରିବ। ତ ସୁଇଚ୍ଟାକୁ ଜାଣିଦେଲ କି କେମିତି ଆମର ୱାର୍କିଂ କରୁଛି। ଦେଖ, ଏଇଟା ଏଇଠୁ ଏଇଠିକି ଆସିବ, ମଝିରୁ ସେଇଠୁ ସେପଟକୁ ଯିବ। ଠିକ୍ ସେମ୍ ସାଇଜ୍ ଏଇଠୁ ଏପଟକୁ। ଆଉ ଗୋଟେ ରହିଲା ଆମର ମଝିରୁ ପୁଣି ଦେଖିପାରୁଛ, ଏ ମଝିରୁ ଆମର ଏପଟକୁ ଆସିବ ଭାରି। ତ ଏଇ ଟାଇପ୍ର ଆମର ସୁଇଚ୍ ୱାର୍କିଂ କରୁଛି। ତ ସୁଇଚ୍ ୱାର୍କିଂ ଜାଣିଦେଲ। ଏବେ ମୁଁ ୱାରିଂ କେମିତି କରୁଛି, ସେଇଟା ତୁମକୁ ଦେଖାଉଛି। ଏବେ ଦେଖ, ମୁଁ ୱାରିଂ କେମିତି କରୁଛି। ମୁଁ ଦୁଇଟା ୱେୟାର ନେଇଯାଇଛି, କଟ୍ ପିସ୍ ୱେୟାର, ତ କମନ୍ ଫେଜ୍ ଆଉ କମନ୍ ନ୍ୟୁଟ୍ରାଲ୍ କରିବା ପାଇଁ। ତ ଆମର ଦେଖ, ଏଇଟା ମୁଁ କ'ଣ କରିବି, ମଝିରୁ ତଳକୁ ଗୋଟେ, ଏ ଉପରୁ ପୁଣି ଏପଟୁ, ମଝି ଦୁଇଟାରୁ ସିଧା ସିଧା ଆମେ ପାରାଲାଲ୍ ଏମିତି କନେକ୍ସନ୍ କରିବାର ଅଛି। କାହିଁକିନା ଫେଜ୍ ଆଉ ନ୍ୟୁଟ୍ରାଲ୍ ଦୁଇଟା ଯାକ ଟର୍ମିନାଲରେ ଯେମିତି ଆମର ପ୍ରେଜେଣ୍ଟ ଥିବ। ତ ଯେଉଁପଟକୁ ସୁଇଚ୍ ଅନ୍ ହେଲା, ସେଇପଟେ ଫେଜ୍ ଆଉଟ୍ ହେଇଯିବ, ନ୍ୟୁଟ୍ରାଲ୍ ବି ଆଉଟ୍ ହେଇଯିବ, ଏଇ ଟାଇପ୍ର ରହିବ। ତ ମୁଁ ୟାକୁ ଗୋଟେ ସୋଲ୍ଡିଂ କରିଦେଉଛି, ତୁମକୁ ଦେଖାଉଛି ମୁଁ କେମିତି ସୋଲ୍ଡିଂ କରିକି ବନେଇଛି ସୁଇଚ୍ଟାକୁ। ଏବେ ସୋଲ୍ଡିଂ କରିଦେଇଛି। ଦେଖ, ଦୁଇଟା ପଏଣ୍ଟକୁ ମୁଁ ଏମିତି ସୋଲ୍ଡିଂ କରିଦେଇଛି ପୁରା ପାରାଲାଲ। ତ ଆର ଦୁଇଟା ପଏଣ୍ଟ ଠିକ୍ ତା ଯେଉଁଠି ଯେଉଁଠି ଅଛି, ତା ସେମ୍ ଲାଇନ୍ରେ ପାରାଲାଲରେ ସେଇ ଅନୁସାରେ ସୋଲ୍ଡିଂ କରିବାର ଅଛି। ଆଉ ସେଇଠି ଆମର ଏସି ଇନପୁଟ୍ ଦେବାର ଅଛି, ଏସି ସପ୍ଲାଏ ଆମର ଯେଉଁ ରହୁଛି, ଘର ଲାଇନ୍ ଯେଉଁ ରହୁଛି ଆମର ଡୋମେଷ୍ଟିକ୍ ଲାଇନ୍। ତ ମୁଁ ଏଠି ସୋଲ୍ଡିଂ କରୁଛି, ଦେଖାଉଛି। ମୁଁ ଗୋଟେ ଏସି କର୍ଡ଼ ବି ସେଇଠି ରଖିଦେଇଛି। ତ ସେଇଥିରେ ମୁଁ ୟାକୁ ସୋଲ୍ଡିଂ କରିକି ଫିକ୍ସ କରିବି। ଏଇ ଦୁଇଟା ପଏଣ୍ଟ ଯେଉଁଠି ରହିଲା, ଏଥିରେ ଗୋଟେ, ସେଥିରେ ଗୋଟେ ଆମର ଏସି ସପ୍ଲାଇ ଦେବାର ଅଛି। ତ ତା ପାରାଲାଲ ଅନୁସାରେ ସିଧା ସିଧା ଆମର କନେକ୍ସନ୍ କରିବାର ଅଛି। ଏ ଦେଖ, ଏସି କର୍ଡ଼ ରହିଲା। ତ ଏସି କର୍ଡ଼କୁ ମୁଁ ତା ସହିତ ପ୍ରପର୍ ସୋଲ୍ଡିଂ କରିଦେଉଛି, ଯେମିତି ଆମର ଫିକ୍ସ ରହିବ। ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି।
ଭାଇ, ଯଦି ଭିଡ଼ିଓର କିଛି ଇନଫର୍ମେଟିଭ୍ ଥିବ, କିଛି ଶିଖିବାର ଥିବ, ତ ଭିଡ଼ିଓକୁ ସିଓର ସବସ୍କ୍ରାଇବ୍ କରିବ। ଆମ ଘରେ ୱେଷ୍ଟ ଜିନିଷ ଯାହା ବି ପଡ଼ିଛି ମେଟେରିଆଲ୍, ତ ସେଇଥିରୁ ମୁଁ ୟାକୁ ବନେଇଛି। ଦେଖ, ଏବେ ବ୍ଲୁ ଆଉ ରହିଛି ରେଡ଼୍, ଇଏ ଆମର ଫେଜ୍ ନ୍ୟୁଟ୍ରାଲ୍ ଏସି ସପ୍ଲାଏ ଆସିବ। ତ ସେଇଠୁ ସିଧା ମୁଁ କ'ଣ କରିଛି, ମଝି ଦୁଇଟା ପଏଣ୍ଟରେ ସୋଲ୍ଡିଂ କରିଦେଇଛି। ସେଇ ମଝି ଦୁଇଟା ପଏଣ୍ଟରୁ ଅପୋଜିଟ୍ ଡାଇରେକ୍ସନରେ ଥିବା ମଝି ଦୁଇଟା, ଇଏ ହେଲା ତାର ଦେଖ ପ୍ଲଗ୍ ରହିଲା ଏସି କର୍ଡ଼ର। ମୁଁ ଏଠି ସପ୍ଲାଇ ଦେଇକି ବି ତୁମକୁ ଦେଖେଇବି କାମ କରୁଛି କି ନାହିଁ। ତ ଏଇ ଟାଇପ୍ର ଦୁଇଟା ସୋଲ୍ଡିଂ କରିଦେଲି। ମୁଁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି, ଫେଜ୍ ନ୍ୟୁଟ୍ରାଲ୍। ଏବେ ସେଇଠୁ ସିଧା ଦୁଇଟା ଆସି ପାରାଲାଲ୍ ପୁରା ଜମ୍ପର ଆମର ପଡ଼ିଛି ଫେଜ୍ ନ୍ୟୁଟ୍ରାଲ୍। ଏତିକି ଜିନିଷ, ବହୁତ ସିମ୍ପଲ୍ ଜିନିଷ। ଏଠି କିଛି ଡିସି ସପ୍ଲାଏ ନାହିଁ ଯେ ତୁମେ ଓଲଟା କରିଦେଲେ ପୋଡ଼ିଯିବ। ତ ତୁମେ ଫେଜ୍ ନ୍ୟୁଟ୍ରାଲ୍ ଦେଇପାର, ନ୍ୟୁଟ୍ରାଲ୍ ଜାଗାରେ ଫେଜ୍ ଦେଇପାର, କିନ୍ତୁ ମନେ ରଖ ଏମିତି ମଝିରେ ହିଁ କନେକ୍ସନ୍ ଦେବ। ଇଏ ଦୁଇଟା ଦେଖ, ଟ୍ରାନ୍ସଫର୍ମର ଆମର 0 12 ରହିଛି। ତ ମୁଁ ଏଇ ସୁଇଚ୍ରେ ଟ୍ରାନ୍ସଫର୍ମର ସପ୍ଲାଇ ଦେଇକି ସୁଇଚ୍କୁ ଟାଇଟ୍ କରିଦେବି ଆମ ବଡ଼ିରେ, କାହିଁକିନା ପରେ ସୋଲ୍ଡିଂ କରିବା ପାଇଁ ମୋତେ ସର୍ଟ ହେବ ଜାଗା। ତ ଦେଖ, ଏଇ ଦୁଇଟା ପଏଣ୍ଟରେ ମୁଁ ଦେଇଦେବି ଫେଜ୍ ନ୍ୟୁଟ୍ରାଲ୍, ଏ ଦୁଇଟାରେ ଆଉ ଗୋଟେ ଟ୍ରାନ୍ସଫର୍ମର ଫେଜ୍ ନ୍ୟୁଟ୍ରାଲ୍। ବୁଝିଗଲ? ଯେଉଁ ଚାରିଟା ପଏଣ୍ଟ ଆମର ବଳିଛି, ଗୋଟେ ପଟେ ଫେଜ୍ରେ ଫେଜ୍, ନ୍ୟୁଟ୍ରାଲ୍ରେ ନ୍ୟୁଟ୍ରାଲ୍ ଦେଇଦେବି। ଏବେ ସୋଲ୍ଡିଂ କରିଦେଉଛି, ମୁଁ ଦେଖାଉଛି ତୁମକୁ ସୋଲ୍ଡିଂ କରିକି। ଦେଖ, ଏଇ ଦୁଇଟା ପଏଣ୍ଟରେ ସୋଲ୍ଡିଂ ହେଇଯାଇଛି। ଲାଷ୍ଟ ଦୁଇଟା ପଏଣ୍ଟରେ ଯେଉଁଠି ଏସି ଦୁଇଟା ମଝିରେ ଅଛି, ତା ସାଇଡ଼୍ ଦୁଇଟା ପଏଣ୍ଟରେ ମୁଁ 12 0 ଟ୍ରାନ୍ସଫର୍ମରକୁ ସୋଲ୍ଡିଂ କରିଛି। ଆଉ ଏ ଯେଉଁ 606 ଟ୍ରାନ୍ସଫର୍ମର ଏସି ଦୁଇଟା ପଏଣ୍ଟ ଅଛି, ସେଇ ଦୁଇଟା ପଏଣ୍ଟ ସେଇଠି ବି ମୁଁ ସୋଲ୍ଡିଂ କରିକି ଦେଖାଉଛି। ଦେଖ, ଏବେ ସେକେଣ୍ଡ ଯେଉଁ ଟ୍ରାନ୍ସଫର୍ମର ଆମର ଥିଲା 606, ସେଇ ଟ୍ରାନ୍ସଫର୍ମରରେ ଏସି ମୁଁ ଇନ୍ କରିଦେଲି। ତ ଏଇ ଟାଇପ୍ର ୱାରିଂ ରହିବ, କନେକ୍ସନ୍ ରହିବ ଆମର। ମୁଁ ଏବେ ପ୍ରପର୍ ପୁରା ଫିକ୍ସ କରିଦେଉଛି ମୋ ଯେଉଁ ଡିପି ସୁଇଚ୍କୁ। ଡିପି ସୁଇଚ୍ର ଫୁଲ୍ ଫର୍ମ ହେଲା ଡବଲ୍ ପୋଲ୍ ସୁଇଚ୍, ଯେଉଁଥିରେ ଆମର ଫେଜ୍ ଆଉ ନ୍ୟୁଟ୍ରାଲ୍କୁ ଆମେ ବ୍ରେକ୍ କରିପାରିବା, ସୁଇଚ୍ କରିପାରିବା। ସେଇ ସୁଇଚ୍କୁ ଆମେ ୟୁଜ୍ କରୁଛି ମୁଁ ଏଠି, କାହିଁକିନା ମୋତେ ଯେତେବେଳେ 6 ଭୋଲ୍ଟ ଦରକାର, ମୁଁ ସେତେବେଳେ 6 ଭୋଲ୍ଟ ଟ୍ରାନ୍ସଫର୍ମରକୁ ଆକ୍ଟିଭ୍ କରିବି। ଯେତେବେଳେ 12 ଭୋଲ୍ଟ ଦରକାର, ସେତେବେଳେ 12 ଭୋଲ୍ଟ ଆକ୍ଟିଭ୍ ଟ୍ରାନ୍ସଫର୍ମରକୁ ଆକ୍ଟିଭ୍ କରିବି। ମୋତେ ଯଦି ବୁଷ୍ଟିଂ କରିବାର ଅଛି ବ୍ୟାଟେରୀକୁ, ଆମ ଟର୍ଚ୍ଚ ବ୍ୟାଟେରୀକୁ 6 ଭୋଲ୍ଟ ଟ୍ରାନ୍ସଫର୍ମରରେ ବୁଷ୍ଟିଂ କରି ହେଇଯିବ ଆରାମସେ, ଯଦି ଡେଡ଼୍ ରହୁଛି, ଅଧିକା ଦିନ ପର୍ଯ୍ୟନ୍ତ ରହିଯାଇଛି କି ନାହିଁ। ଯଦି ବ୍ୟାଟେରୀ ଭଲ ଥିବ ତ ବୁଷ୍ଟିଂ ହେଇଯିବ, ନଚେତ୍ ବ୍ୟାଟେରୀ ବି ଡ୍ୟାମେଜ୍ ଥିଲେ ବୁଷ୍ଟିଂ ହେବନି। ତ ୟାକୁ ମୁଁ ଦେଖ ପ୍ରପର୍ ଏମିତି ଟାଇଟ୍ କରିଦେଉଛି, ତୁମକୁ ଦେଖାଉଛି ଆଗକୁ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଏବେ ଦେଖ, ସେକେଣ୍ଡାରୀ ସାଇଡ଼୍ରେ ମୁଁ ସପ୍ଲାଇ କେମିତି ଆଉଟ୍ କରିବି। ଏଠି ଦେଖ, ତିନିଟା ୱେୟାର ଅଛି, ୟେଲୋ କଲର୍ ଦୁଇଟା ଆଉ ଗୋଟେ ରେଡ଼୍ କଲର୍। ରେଡ଼୍ କଲର୍ରେ ଆମର 0, ୟେଲୋ ଦୁଇଟା 6, 6 ଭୋଲ୍ଟେଜ୍ ଆମର ଆଉଟ୍ କରିବ। ତ ମୁଁ ଦୁଇଟା FR 207ର ଡାୟୋଡ଼ ନେଉଛି, 4007 ବି ନେଇପାରିବ। ଯଦି ଲୋଡ଼୍ ଅଧିକା ରହିଲା, 4007 ଡାୟୋଡ଼ ଗରମ ହୋଇପାରେ, ସେଥିଲାଗି FR 7 2 ଆମ୍ପିୟରର ଡାୟୋଡ଼ ବି ନେଇପାରିବ। ଆଉ ଆମର 12 ଭୋଲ୍ଟରେ ଟିକେ ଅଧିକା ଡାୟୋଡ଼ ତୁମେ ୟୁଜ୍ କରିପାରିବ, ଯେମିତି ଅଧିକା ଲୋଡ଼୍ ରହିବ। ତ ସେଥିଲାଗି FR 207 ନେଉଛି। ତ ଏବେ ଦେଖ, 16 ଭୋଲ୍ଟ 470 MFDର ଗୋଟେ କାପାସିଟର ନେଉଛି, କାହିଁକିନା ଏଇଟା ଆମର 6 ଭୋଲ୍ଟ, ମ୍ୟାକ୍ସିମମ୍ 6 ଭୋଲ୍ଟ ଏଠି ଆଉଟ୍ ହେବ, କିନ୍ତୁ ଆମର ୱିଦାଉଟ୍ ଲୋଡ଼୍ରେ 10 ଭୋଲ୍ଟ, 16 ଭୋଲ୍ଟ ବି ଦେଖାଇ ଦେଇପାରେ, କିନ୍ତୁ ଆମର ଲୋଡ଼୍ ପଡ଼ିଲେ 6 ଭୋଲ୍ଟରେ ରହିବ। ତ ଫଲ୍ସ ଭୋଲ୍ଟେଜ୍ କିଛି ଆମର ରହିବ। ସେଇ ଫଲ୍ସ ଭୋଲ୍ଟ ପାଇଁ ମୁଁ ଆରାମସେ 16 ଭୋଲ୍ଟ କାପାସିଟର ତୁମେ ୟୁଜ୍ କରିପାରିବ, କାହିଁକିନା 6 ଭୋଲ୍ଟ ଆମର ହେଲା ସୋର୍ସ। ତ ଏବେ ଦେଖ, ଆମର ଯେଉଁ କାପାସିଟର ବ୍ଲାକ୍ ପଟି ଯେଉଁଠି ଅଛି, ଦେଖ, ସେଇଠି ମୁଁ ସିଧା ଯେଉଁ ମଝିରୁ ଆମର ଯେଉଁ ୱାୟାର ଅଛି, ରେଡ଼୍ କଲର୍ ୱାୟାର, ତୁମର ଯେକୌଣସି କଲର୍ ଥିବ, ମଝିର ଯେଉଁ ୱାୟାର ସେଇଟାକୁ ଗ୍ରାଉଣ୍ଡ କରିଦେବ। କାପାସିଟରର ନେଗେଟିଭରେ ସିଧା କନେକ୍ସନ୍ ଦେଇଦେଉଛି ମୁଁ। ଏବେ ସୋଲ୍ଡିଂ କରିବି। ଆଉ ଦୁଇଟା ପଏଣ୍ଟ ରହିଲା ଆମର ୟେଲୋ କଲର୍, ତ ତାକୁ ବି ମୁଁ ଦେଖେଇବି, କଣ୍ଟିନ୍ୟୁ କର ଭିଡ଼ିଓକୁ। ଏବେ ଦେଖ, ସୋଲ୍ଡିଂ କେମିତି ହେଇଯାଇଛି। ରେଡ଼୍ କଲର୍ ଯେଉଁଟା ଆମର ଅଛି, ତାକୁ ବ୍ଲାକ୍ କଲର୍ରେ କରିଦେଇଛି, ଯେମିତି ମଝିର ଯେଉଁ ୱାୟାରଟା ସେଇଟା ହେଲା ଗ୍ରାଉଣ୍ଡ। ତ ଏବେ FR 207ର ନେଉଛି, ଯେଉଁଟା ଆମର ସିଲଭର କଲର୍ ପଟି ଅଛି, ଯେଉଁଟା ପଜିଟିଭ୍ ଆଉଟ୍ ହେବ, ସେଇଟା ମୁଁ ଦୁଇଟା ଯାକୁ ଏକାଠି କନେକ୍ସନ୍ କରିଦେଉଛି, ସିଲଭର କଲର୍ ପଟି ଯେଉଁଠି ଅଛି। ଏବେ ଆମେ ପୁରା ଏମିତି ଜଏଣ୍ଟ କରିନେବା ଯେଉଁଟା ଆମର ସିଲଭର କଲର୍ ପଟି ରହୁଛି, କାହିଁକିନା ସେଇଠି ଆମର ପଜିଟିଭ୍ ଆଉଟ୍ ହେବ। କଟ୍ କରୁଛି, ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଆଉ ରହିଲା ଆମର ଆନାଦର ଡାଇରେକ୍ସନ୍ ଯେଉଁ ଦୁଇଟା ରହିଲା ଆମର, ସେଇଠି ଆମର ସିଧା ସିଧା ଆମର ଲାଗିବ ଯେଉଁ ୟେଲୋ କଲର୍ ୱାୟାର ଦୁଇଟା, ସୋଲ୍ଡିଂ କରିକି ଫିକ୍ସ କରିନେବ।
ଏବେ ୟେଲୋ କଲର୍ ୱେୟାର ଦୁଇଟାକୁ ମୁଁ ସେଇଠି କନେକ୍ସନ୍ କରୁଛି, ଆଉ ଏଇ ଯେଉଁ ପଏଣ୍ଟଟା ରହିଲା ଡାୟୋଡ଼ର, ସେଇଟା ଆମର କାପାସିଟରର ପଜିଟିଭରେ ଦେଇଦେବ। ଦେଖାଉଛି ତୁମକୁ ମୁଁ, କଣ୍ଟିନ୍ୟୁ କର ଭିଡ଼ିଓକୁ। ଏବେ ଡାୟୋଡ଼ର ଏ ଦୁଇଟା ପଏଣ୍ଟକୁ ଆମେ ୟେଲୋ କଲର୍ ୱେୟାର ଦୁଇଟାରେ ଏମିତି ସୋଲ୍ଡିଂ କରିନେବାର ଅଛି, ଯେଉଁଠି ବ୍ଲାକ୍ କଲର୍ ପଟି ରହୁଛି। ଆମର ସିଲଭର କଲର୍ ଯେଉଁ ଦୁଇଟା ରହୁଛି, ସେଇ ଦୁଇଟାକୁ ଏକାଠି ଜଏଣ୍ଟ କରିନେବା। ଏବେ ଦେଖ, ଏମିତି ପୁରା କନେକ୍ସନ୍ କରିଦେବାର ଅଛି। ଦେଖେଇଦେଲି କେମିତି କି ସିଲଭର କଲର୍ ଯେଉଁ ଦୁଇଟା ପଟି ଅଛି, ସେଇ ଦୁଇଟା ଆସିକି ଆମର କାପାସିଟର ପଜିଟିଭରେ ଲାଗିବ, ଆଉ ବ୍ଲାକ୍ କଲର୍ ପଟି ଦୁଇଟାରେ ଆମର ସାଇଡ଼୍ ସାଇଡ଼୍ ଦୁଇଟା ୱାୟାର ଲାଗିବ। ମଝି ୱାୟାରଟାରେ କିଛି ଡାୟୋଡ଼ ଦେବନି, କିଛି ଦେବନି, ସିଧା ନେଗେଟିଭରେ କନେକ୍ଟ କରିଦେବାର ଅଛି ଆମର। ଏବେ ମୁଁ ୟାକୁ ସୋଲ୍ଡିଂ କରିଦେଉଛି, ତାପରେ ଭୋଲ୍ଟେଜ୍ ମେଜର୍ କରିବି, ସବୁକିଛି ତୁମକୁ ଦେଖେଇଦେବି। ଦେଖ, ଏବେ ମୁଁ ଭୋଲ୍ଟେଜ୍ ଦେଖୁଛି। ଏସି ଲାଇନ୍କୁ ଦେଖ, ଅନ୍ କଲି। ଏବେ କାପାସିଟର ପଜିଟିଭରେ ପଜିଟିଭ୍, ନେଗେଟିଭରେ ଦେଖ ଆମର 10 ପଏଣ୍ଟ କେତେ ଭୋଲ୍ଟେଜ୍ ଆସୁଛି, କାହିଁକିନା 6 ଭୋଲ୍ଟ କାପାସିଟର ଯେଉଁ 470 MFD ଅଛି, ସେ ଚାର୍ଜ ହେଇକି ଆମକୁ ଏତିକି ଭୋଲ୍ଟ ଦେଖାଉଛି। ତ ଏଥିରେ ମୁଁ ଲୋଡ଼୍ ବି ଦେଉଛି, ଜଳୁଛି କି ନାହିଁ ଦେଖିବା। ଗୋଟେ ପୁରୁଣା ଯେଉଁ ଫିଲାମେଣ୍ଟ ବଲ୍ ଆମର ରହୁଛି, ତ ତାକୁ ମୁଁ କନେକ୍ସନ୍ ଦେଉଛି, ଦେଖୁଛି। ଦେଖ ଭାଇ, ଲାଇଟ୍ ବି ଆମର ପ୍ରପର୍ ଗ୍ଲୋ କରୁଛି। ଯଦି 12 ଭୋଲ୍ଟ ହେଇଥାନ୍ତା, ଏ ବଲ୍ ବି ପୋଡ଼ି ଯାଇଥାନ୍ତା। ତ ଇଏ ଡାଉନ୍ ହେଇକି ଆମର ରହୁଛି, ଆରାମସେ ବଲ୍ ବି ଗ୍ଲୋ କରୁଛି। ତ ଏବେ ଜାଣିଗଲୁ କି କେମିତି ଏଠୁ ସପ୍ଲାଇ ଆମର ଯେଉଁ 6 ଭୋଲ୍ଟ ସେକ୍ସନ୍ ଓକେ ଯାଇଛି। ମୁଁ 12 ଭୋଲ୍ଟ ସେକ୍ସନ୍ ବି ତୁମକୁ ଦେଖେଇକି କରିକି ଦେଖେଇବି ସେଇଟା। କଣ୍ଟିନ୍ୟୁ କର ଭିଡ଼ିଓକୁ। ଏବେ ଦେଖ, ମୁଁ ପୁରା ଯେଉଁ ଗ୍ରୀନ୍ ଆଉ ବ୍ଲାକ୍ କଲର୍ ୱେୟାର ଅଛି, ତ ଗ୍ରୀନ୍ ବ୍ଲାକ୍ କଲର୍ ୱେୟାର ଦୁଇଟାକୁ ମୁଁ ସପ୍ଲାଇ ଆଉଟ୍ ପାଇଁ ୟୁଜ୍ କରିବି। ତ ମୁଁ କାପାସିଟର ଆମର ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ରେ ଏ ପଏଣ୍ଟ ଦୁଇଟାକୁ ସୋଲ୍ଡିଂ କରିବି। ମୁଁ ଗୋଟେ LED ବି ୟୁଜ୍ କରିବି, ଆଗକୁ ଦେଖେଇଦେବି। ଗ୍ରୀନ୍ କଲର୍ LED ଲାଗିଲେ ଗ୍ରୀନ୍ କଲର୍ ୱେୟାରରେ ସପ୍ଲାଇ ଆଉଟ୍ ହେବ, ରେଡ଼୍ କଲର୍ LED ଲାଗିଲେ ରେଡ଼୍ କଲର୍ ୱେୟାରରେ ସପ୍ଲାଇ ଆଉଟ୍ ହେବ। ତ ମୁଁ 12 ଭୋଲ୍ଟ ପାଇଁ ରେଡ଼୍ କଲର୍ ୱେୟାର ବି ନେବି। ସୋଲ୍ଡିଂ କରୁଛି, ଏବେ ଦେଖାଉଛି। ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଏବେ ଦେଖ, ମୁଁ ରେଡ଼୍ ଆଉ ଗ୍ରୀନ୍ କଲର୍ ୱେୟାର ନେଇଛି। ଦେଖ, ଯେତେବେଳେ ଟଚ୍ କରୁଛି, ଲାଇଟ୍ ବି ଆମର ଗ୍ଲୋ କରୁଛି। ଦେଖ, ଛାଡ଼ିଦେଲେ ଆମର ଲାଇଟ୍ ବି ବନ୍ଦ ହେଇଯାଉଛି। ତ ଏବେ ଆମର 6 ଭୋଲ୍ଟ ସେକ୍ସନ୍ ପୁରା ଓକେ ହେଇଯାଇଛି। 12 ଭୋଲ୍ଟ ସେକ୍ସନ୍ରେ ମୁଁ ଦେଖେଇଦେବି କେମିତି ଭୋଲ୍ଟେଜ୍ ମୁଁ ବନାଉଛି। ଏ ଦେଖ, ୟେଲୋ କଲର୍ ଯେଉଁ ତାର ଦୁଇଟା ଅଛି ଆମର 0 12 ଟ୍ରାନ୍ସଫର୍ମରର, ତ ଏଇ ଦୁଇଟାରେ ଆମେ DC ବନେଇବା। ତ DC ପାଇଁ ମୁଁ ଚାରିଟା ଡାୟୋଡ଼ ନେଇଛି, 399ର ଆମର ଡାୟୋଡ଼ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଦୋକାନରେ ମିଳିଯିବ ଏସବୁ। ତ ଡାୟୋଡ଼ରେ ଦେଖ, ଯେଉଁ ସିଲଭର କଲର୍ ଯେଉଁ ପଟି ଅଛି, ତ ସେଇ ଦୁଇଟାକୁ ମୁଁ କନେକ୍ଟ କରୁଛି, ପଜିଟିଭ୍ ସେଇଟା। ଏବେ ଆଉ ଦୁଇଟା ଡାୟୋଡ଼ର ବ୍ଲାକ୍ କଲର୍ ପଟି, ସେଇ ଦୁଇଟାକୁ ବି କନେକ୍ଟ କରିଦେଉଛି ଏକାଠି ଏଇ ଟାଇପ୍ର। ତ ୟାକୁ କନେକ୍ଟ କରିଦେଇକି ଏବେ ଯେଉଁ ଚାରିଟା ଟର୍ମିନାଲ୍ ହେଲା, ଆପସରେ ଯେମିତି ବି ତାକୁ କନେକ୍ଟ କରିପାରିବ, ଏମିତି କନେକ୍ଟ କରିପାରିବ, ଓଲଟେଇକି ବି କନେକ୍ଟ କରିପାରିବ। ତୁମକୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି ସେମିତି କନେକ୍ଟ କରିପାରିବ, କାହିଁକିନା ଏଇଟା ଆମର AC supply in ହେବ। ଯେଉଁଟା ହ୍ୱାଇଟ୍ ପଟି, ସିଲଭର ପଟି, ସେଇଟା ଆମର DC supply out ହେବ, ପଜିଟିଭ୍ ଆଉ ବ୍ଲାକ୍ରେ ନେଗେଟିଭ୍। ତ ଏ ଦୁଇଟାକୁ ମୁଁ କନେକ୍ଟ କରିଦେଉଛି। ଏବେ ଦେଖ, କାପାସିଟରଟେ ନେଇଛି 1000 ମାଇକ୍ରୋଫାରାଡ଼, 25 ଭୋଲ୍ଟ। ତାର ଯେଉଁଟା ବ୍ଲାକ୍ କଲର୍ ଅଛି, ସେଇଟା ଆମର ବ୍ଲାକ୍ କଲର୍ ସହିତ ଲାଗିବ ଡାୟୋଡ଼ର ନେଗେଟିଭ୍ରେ, ଆଉ ଯେଉଁଟା ଅରେଞ୍ଜ କଲର୍ ଟୋଟାଲି ଗୋଟେ କଲର୍ ଅଛି, ସେଇଟା ପଜିଟିଭ୍ରେ ଲାଗିବ। ଏମିତି ଏଠି ମୁଁ ଦେଖ ଇନସର୍ଟ କରିଦେବି। ଏଇଠି ଏ ଟାଇପ୍ର ଇନସର୍ଟ କରିକି ଦୁଇ ପଟକୁ ଲେଗ୍ ବେଣ୍ଡ କରିଦେବ ଆଉ ସୋଲ୍ଡିଂ କରିନେବ। ସେଇଟା ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖ, ଏଇ ଟାଇପ୍ର ରହିକି ଏକ ସୋଲ୍ଡିଂ କରିଦେବା ଆମେ। ଏମିତି ସୋଲ୍ଡିଂ ହେଇଗଲା। ଏବେ ଯେଉଁ ଏକ୍ସଟ୍ରା ଲେଗ୍ ଅଛି ଆମର, ତାକୁ ମୁଁ କଟ୍ କରିନେଉଛି। ଏବେ ସପ୍ଲାଇ ଯେଉଁ ଆଉଟ୍ କରିବା 12 0 ପାଇଁ, ତ ମୁଁ ବ୍ଲାକ୍ ଆଉ ରେଡ଼୍ କଲର୍ ଦୁଇଟା ୱେୟାର ନେଇଛି। ଏ ଦୁଇଟା ମୁଁ ସିଧା ଡାୟୋଡ଼ରୁ ଜମ୍ପର କରିନେବି, ଯେମିତି ଆମର ସପ୍ଲାଇ ଆଉଟ୍ ହେବ। ତ ଏ ଦୁଇଟାକୁ ମୁଁ ଏଇଟା ଇନସର୍ଟ କରିଦେଉଛି ଡାୟୋଡ଼ରେ। ବ୍ଲାକ୍ କଲର୍ ସାଇଡ଼୍ ଯେଉଁ କାପାସିଟର ଅଛି, ସେଇଟା ବ୍ଲାକ୍ କଲର୍, ଆଉ ଯେଉଁ ଅରେଞ୍ଜ କଲର୍ ଯେଉଁ ଟୋଟାଲି ଯେଉଁଟା ଗୋଟେ କଲର୍ ଅଛି, ସେଇଠି ଆମର ରେଡ଼୍ କଲର୍କୁ ମୁଁ କନେକ୍ଟ କରିଦେଉଛି। ଦେଖାଉଛି ତୁମକୁ, ଭିଡ଼ିଓକୁ କଣ୍ଟିନ୍ୟୁ କର, ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଏବେ ଦେଖ, ଏଇଟା ମୁଁ ଗୋଟେ ବ୍ଲାକ୍ ୱାୟାର ଧରିଛି। ସେ କାପାସିଟର ଯେଉଁ ବ୍ଲାକ୍ ଯେଉଁ ସାଇଡ଼୍ଟା ରହିଛି, ସେ ନେଗେଟିଭ୍, ତ ସେଇଠି ମୁଁ ୟାକୁ ସୋଲ୍ଡିଂ କରିଦେଉଛି। ତା ଅପୋଜିଟ୍ ଡାଇରେକ୍ସନ୍ରେ ଫ୍ରଣ୍ଟରେ ଯେଉଁଟା ଅଛି, ସେଇଟା ଆମର ରେଡ଼୍ କଲର୍କୁ ବି ସୋଲ୍ଡିଂ କରିବାର ଅଛି, ତ ତାକୁ ବି ମୁଁ ସୋଲ୍ଡିଂ କରୁଛି। ଏବେ ରେଡ଼୍ ଆଉ ବ୍ଲାକ୍ ଦୁଇଟା ଯାକ ସୋଲ୍ଡିଂ କରିଦେଇଛି, ଦେଖାଇ ଦେଉଛି। ଦେଖ, ଏଇଠି ଆମର ଥିଲା ବ୍ଲାକ୍ର, ବ୍ଲାକ୍ ମୁଁ ସୋଲ୍ଡିଂ କରିଦେଇଛି ଏପଟ ଡାଇରେକ୍ସନ୍ରେ, ତା ଫ୍ରଣ୍ଟରେ ରେଡ଼୍ ଯେଉଁଠି ପଜିଟିଭ୍ ଆଉଟ୍ ହେବ। ଏବେ ଏସି ଯେଉଁ ଲାଇନ୍ ଦୁଇଟା ରହିଲା, ଟ୍ରାନ୍ସଫର୍ମର ଯେଉଁ ଦୁଇଟା, ଯେମିତି ଯେଉଁଠି ଯେଉଁ ଦୁଇଟା ଆମର ବଳି ପଡ଼ିଛି, ସେ ଦୁଇଟାରେ ଯେମିତି ଯେଉଁଠି କନେକ୍ସନ୍ କରିଦେଇପାରିବ, ସେମିତି କିଛି ଇସ୍ୟୁ ନାହିଁ। ଆରାମସେ ୟାକୁ ସୋଲ୍ଡିଂ କରିନେଉଛି।
ତୁମକୁ ଦେଖାଉଛି 12 ଭୋଲ୍ଟ ସପ୍ଲାଇ ଆମର ଆଉଟ୍ ହେଉଛି କି ନାହିଁ। ଇଣ୍ଡିକେଟର ମୁଁ ବି ଦେବି। ଆମର ଯେଉଁ ସପ୍ଲାଇ ଚାଲିବ, ସେଇ ସପ୍ଲାଇର ଇଣ୍ଡିକେଟର ବି ଗ୍ଲୋ କରିବ। ଭିଡ଼ିଓକୁ କଣ୍ଟିନ୍ୟୁ କର। ଦେଖ କେମିତି ମୁଁ କନେକ୍ଟ କରିଦେଇଛି। ଏସି ଲାଇନ୍, ଦୁଇଟା ଏସି ଲାଇନ୍ରେ କନେକ୍ଟ କରିଦେଇଛି। ଯେଉଁ ଡାଇଓଡ଼ରେ ବ୍ଲାକ୍ ଆଉ ସିଲଭର ପଟି ଯେଉଁଠି ମିକ୍ସ ହେଇକି ଅଛି, ଆଉ ଯେଉଁଠି ସିଲଭର ପଟି ଆମର ଅଛି, ସେଠି ପଜିଟିଭରେ ରେଡ଼୍ ୱେୟାର ଆଉ ବ୍ଲାକ୍ ୱେୟାର ମୁଁ କନେକ୍ଟ କରିଦେଇଛି ଆମର ନେଗେଟିଭରେ। ବାସ୍, ଏତିକି କାମ ସରିଲା। ଏବେ ଆମ ଡିସି ସପ୍ଲାଇ ଓକେ ହେଇଯାଇଛି 12 ଭୋଲ୍ଟ। ତ ଏଠି ମୁଁ ଫାଷ୍ଟ ଟେଷ୍ଟ କରିନେବା ଆମର ଭୋଲ୍ଟେଜ୍ ଆଉଛି କି ନାହିଁ। ମାନେ ୱିଦାଉଟ୍ ଲୋଡ଼ରେ କାପାସିଟର ଚାର୍ଜ ଲାଗି ଆମର କିଛି ଏକ୍ସଟ୍ରା ଭୋଲ୍ଟ ଶୋ କରିବ କି କାପାସିଟର ଯେଉଁ ଚାର୍ଜ ରହୁଛି 15-17 ଭୋଲ୍ଟ, କିନ୍ତୁ ଏ 12 ଭୋଲ୍ଟ ଲୋଡ଼ରେ ଆସିବ ଭାରି। ତ ୟାକୁ ମୁଁ କନେକ୍ଟ କରୁଛି ପ୍ରପର୍, ଯେମିତି ଗୋଟେ ସର୍ଟ ସର୍କିଟ୍ ନ ହେବ। ମୁଁ ୟାକୁ ଜିପ୍ ଟାଇ କିମ୍ବା ଗ୍ଲୁ ଗନ୍ରେ ବି ତୁମେ ୟାକୁ ଫିକ୍ସ କରିପାରିବ, ଯେମିତି ଗୋଟେ ସର୍ଟ ସର୍କିଟ୍ ନ ହୁଏ। ଏବେ ତ ଆମେ ଭୋଲ୍ଟେଜ୍ ଦେଖିବା, ଭୋଲ୍ଟେଜ୍ ଆସୁଛି କି ନାହିଁ। ତାପରେ ମୁଁ ଦୁଇଟା ଇଣ୍ଡିକେଟର ବି ଲଗେଇଦେବି। ତ ମୁଁ ମଲ୍ଟିମିଟରକୁ ଆଣୁଛି, ସେଟ୍ କରିବି। ଏବେ DC 20 ରେଞ୍ଜରେ ଆଣୁଛି ମଲ୍ଟିମିଟରକୁ। ଦେଖ, DC 20 ରେଞ୍ଜରେ ମୁଁ ସେଟ୍ କରିଦେଇଛି। ଏବେ ସୁଇଚ୍କୁ ମୁଁ କରୁଛି କ'ଣ, 6 ଭୋଲ୍ଟ। ଆଗ ଯେଉଁଠି 6 ଭୋଲ୍ଟ ଆସୁଥିଲା, 12 ଭୋଲ୍ଟରେ ରଖିନି ମୁଁ। ମେନ୍ ଲିଡ଼୍ ଅଛି, ତ ମେନ୍ ଲିଡ଼୍କୁ ମୁଁ ଦେଖ କନେକ୍ଟ କରୁଛି। ଏପର୍ଯ୍ୟନ୍ତ କିଛି ଭୋଲ୍ଟେଜ୍ ଆସିନି। ଏହା ସହିତ କନେକ୍ଟ ଅଛି। ଏବେ ଦେଖ, 12 ଭୋଲ୍ଟକୁ ମୁଁ ସୁଇଚ୍ କରି ଦେଖ, ଆସିଲା ଭାରି ଆମର 17 ଭୋଲ୍ଟ। ତ ଏ କାପାସିଟର ଲୋଡ଼୍ ଯେଉଁ ଅଛି, କିଛି ଲୋଡ଼୍ ନାହିଁ ୱିଦାଉଟ୍ କାପାସିଟର, ତ କରେଣ୍ଟ ଷ୍ଟୋର୍ ହେଇକି ଆମର ଏକ୍ସଟ୍ରା ଭୋଲ୍ଟେଜ୍ କିଛି ଦେଖାଉଛି। ତ ଏଇ ଟାଇପ୍ର ଆମର ସର୍କିଟ୍ ଟୋଟାଲ୍ ରହୁଛି। ଆରାମସେ ତୁମେ ଯେଉଁ ଓଲ୍ଡ ଜିନିଷ ଦେଖ, ମୋ ପାଖରେ କେତେ ଦିନଠୁ ପଡ଼ିକି ଅଛି। ତ ୟାକୁ ମୁଁ ଗୋଟେ ପାୱାର ସପ୍ଲାଇ ବି ବନେଇ ଦେଇଛି। ଏବେ ମୁଁ ଇଣ୍ଡିକେଟର ଲଗେଇ ଦେଉଛି, ଦୁଇଟା ଯାକ ସେକ୍ସନକୁ ଦେଖାଇ ଦେଉଛି ତୁମକୁ କେମିତି ରହୁଛି। ଦେଖ, ଇଏ ଗୋଟେ ମୋ ପାଖରେ ଇଣ୍ଡିକେଟର ଅଛି। ଆମର ତିନି ଚାରିଟା ଲେଗ୍ ବାହାରିଛି, କିନ୍ତୁ ଏହାର କମନ୍ ଲେଗ୍ ହେଲା ଏଇଟା ମାଇନସ୍ରେ। ଦେଖ, ରେଡ଼୍ ଆସୁଛି, ଗ୍ରୀନ୍ ଆସୁଛି, ଦେଖିପାରୁଛ? ମୁଁ ଦେଖାଉଛି ଟିକେ। ଦେଖ, ରେଡ଼୍ କଲର୍ ଲାଗୁଛି ୱିଥ୍ ଗ୍ରୀନ୍ କଲର୍ ଲାଗୁଛି, କିନ୍ତୁ ମାଇନସ୍ଟା ଆମର କମନ୍ ଅଛି। ଆଉ ଗୋଟେ ବ୍ଲୁ ବି ଲାଇଟ୍ ଅଛି, ତ ସେଇଟା ମୁଁ କାଟି ଦେଇଛି, କାହିଁକିନା ମୁଁ ରେଡ଼୍ କଲର୍ ୱେୟାର ଆଉ ଗ୍ରୀନ୍ କଲର୍ ୱେୟାର ୟୁଜ୍ କରିଛି। ତ ରେଡ଼୍ କଲର୍ ଇଣ୍ଡିକେଟର ଲାଗିଲେ ଆମର red colour wire positive supply out ହେବ, ଗ୍ରୀନ୍ କଲର୍ ଇଣ୍ଡିକେଟର ଲାଗିଲେ ଗ୍ରୀନ୍ କଲର୍ ୱେୟାରରେ ସପ୍ଲାଇ ଆଉଟ୍ ହେବ। ବ୍ଲାକ୍ ଦୁଇଟା ଯାକ କମନ୍ କରିପାରିବ, କିମ୍ବା ଯେମିତି ରେଡ଼୍ର ବ୍ଲାକ୍ ଅଛି ଗୋଟେ, ଗ୍ରୀନ୍ର ବ୍ଲାକ୍ ଗୋଟେ ଅଛି, ତ ବ୍ଲାକ୍ ବି ଲଗେଇ ପାରିବ। ମୁଁ ୱେୟାର ନେଉଛି ବଲ୍ର ନେଗେଟିଭରେ। ଏ ବଲ୍ ଆରାମସେ ମାର୍କେଟରେ ମିଳିଯିବ। ତ ମଲ୍ଟି କଲର୍, କିନ୍ତୁ ଯେଉଁ ଟର୍ମିନାଲରେ ଆମେ ସବୁ ଭୋଲ୍ଟେଜ୍ ଦେବା, ସେଇ ଟର୍ମିନାଲର ଲାଇଟ୍ ଗ୍ଲୋ କରିବ। ଏବେ ମୁଁ ୟାକୁ ଟୋଟାଲି ସୋଲ୍ଡିଂ କରିଦେଉଛି। ବ୍ଲାକ୍ କଲର୍ ୱେୟାରଟା ଦୁଇଟା ଯାକ କାପାସିଟରର ନେଗେଟିଭ୍ ଯେଉଁ ରହୁଛି, ଦୁଇଟା ଯାକ କାପାସିଟରର ନେଗେଟିଭ୍ରେ କନେକ୍ଟ କରିବାର ଅଛି, ମାନେ କମନ୍ କରିବାର ଅଛି ଆମକୁ। ଏବେ ମୁଁ ତୁମକୁ ଦେଖାଉଛି ଆଣିକି। ମୁଁ ଏକୁଟିଆ ସୁଟିଂ କରୁଛି, ତ ମୁଁ ପରଫେକ୍ଟ ଦେଖାଇ ପାରୁନି ପ୍ରାୟ କିଛି ଜିନିଷ। ତ ଦେଖ, ବ୍ଲାକ୍ କଲର୍ ୱେୟାରଟା ମୁଁ ଦୁଇଟା ଯାକ କାପାସିଟର ବ୍ଲାକ୍ କଲର୍ ସହିତ କନେକ୍ଟ କରିଛି। ଆଉ ଗୋଟେ 1.5K resistance ଦେଇକି ରେଡ଼୍ କଲର୍ ୱେୟାରଟା ମୁଁ ରେଡ଼୍ କଲର୍ ୱେୟାର ଯେଉଁଠି ଆମର ବାହାରକୁ ଆଉଟ୍ ହୋଇଛି, ତ ତା ସହିତ ସୋଲ୍ଡିଂ କରିଦେଇଛି। ଏବେ ସପ୍ଲାଇ ଦେଉଛି, ଲାଇଟ୍ ଗ୍ଲୋ କରୁଛି କି ନାହିଁ ସେଇଟା ବି ଦେଖ। ରେଡ଼୍ କଲର୍ ଇଣ୍ଡିକେଟର ଲାଗିଲା, ତା ମାନେ ରେଡ଼୍ କଲର୍ ୱେୟାରରେ ଆମର ସପ୍ଲାଇ ଆଉଟ୍ ହେବ। ଏବେ ମୁଁ ଯେଉଁ ଗ୍ରୀନ୍ କଲର୍ ଦେଖେଇଥିଲି, ଗ୍ରୀନ୍ କଲର୍ ୱେୟାର ବି ମୁଁ ଲଗେଇ ଦେଉଛି। ଗ୍ରୀନ୍ କଲର୍ ୱେୟାର ପାଇଁ ଆମର ଗୋଟେ 470 ଓମ୍ସର ରେଜିଷ୍ଟାନ୍ସ, କାହିଁକିନା 6 ଭୋଲ୍ଟ ଅଛି, 470 ଓମ୍ସ ରେଜିଷ୍ଟାନ୍ସ କାଫି ହେବ ତା ପାଇଁ, କିମ୍ବା 560 ଓମ୍ସ ରେଜିଷ୍ଟାନ୍ସ ତୁମେ ୟୁଜ୍ କରିପାରିବ। ମୁଁ ଗ୍ରୀନ୍ କଲର୍ ୱେୟାର ନେଇକି ତୁମକୁ ଦେଖାଉଛି କାଟିକି। ଏବେ ଟିକେ ପାଖରୁ ଦେଖ, ଦେଖାଇ ଦେଉଛି। ଗ୍ରୀନ୍ କଲର୍ ୱେୟାରରେ 470 ଓମ୍ସ ରେଜିଷ୍ଟାନ୍ସ ଗୋଟେ ରଖିଦେଇଛି। ଗ୍ରୀନ୍ କଲର୍ ୱେୟାରଟା ନେଇକି ଯେଉଁଟା ଆମର ଗ୍ରୀନ୍ ଆଉଟ୍ ହୋଇଛି, ତା ସହିତ ଲଗେଇ ଦେଇଛି, ଆମ ଏଲ୍ଇଡ଼ିର ଗ୍ରୀନ୍ ଲାଗିବ ବୋଲି। ଆଉ ଯେଉଁଠି ରେଡ଼୍ କଲର୍ ୱେୟାର ଲାଗିଛି, ତ ସେଇଟା ଗୋଟେ 1.5K resistance ନେଇକି ମୁଁ ଯେଉଁଠି ରେଡ଼୍ କଲର୍ ତାର ଯେଉଁଠୁ ଆଉଟ୍ ହେଇଛି, ଯେଉଁଠି ପଏଣ୍ଟ ତାର, ସେଇଠି ବି ସୋଲ୍ଡିଂ କରିଦିଏ। ଆଉ ବ୍ଲାକ୍ ୱେୟାରଟା ଦୁଇଟା ଯାକ କାପାସିଟରର ନେଗେଟିଭରେ ଜମ୍ପର କରିଦେଇଛି। ତାମାନେ ଦୁଇଟା ଯାକ ନେଗେଟିଭ୍ ଏବେ କମନ୍ ହେଇସାରିଛି। ଦୁଇଟା ଯାକ କମନ୍ କରିଦିଆହେଇଛି ନେଗେଟିଭ୍। ତ ଏବେ ଆରାମସେ ଏମିତି ଲାଇଟ୍ ଆମର ଗ୍ଲୋ କରିବ। ଦେଖ, ପୁରା ସପ୍ଲାଇ ଆମର ପୁରା ଓକେ ହେଇସାରିଛି। ଭିଡ଼ିଓ ଯଦି ଭଲ ଲାଗିଲା, ସିଓର ଲାଇକ୍ କରିକି ଯିବେ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।